ପ୍ରଥମେ ଓଡ଼ିଶାବାସୀଙ୍କୁ ଓଡ଼ିଆ ନବବର୍ଷ ପାଇଁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି 2 ବୈଶାଖ, ଆଜି ବେଙ୍ଗଲୀ ମତରେ 1 ବୈଶାଖ ଏବଂ ଆଜି ବେଙ୍ଗଲୀ ନ୍ୟୁ ଇୟର ମଧ୍ୟ। ତେଣୁ ଗୋଟେ ଉଦ୍ୟମ, ଗୋଟେ ପ୍ରଚେଷ୍ଟା ଯେ ଆମ ଓଡ଼ିଆ କ୍ୟାଲେଣ୍ଡର ଅଧିକାରୁ ଅଧିକା ଲୋକ ଜାଣନ୍ତୁ ଏବଂ ୟୁଥ୍ ମାନଙ୍କ ପାଖରେ ପହଞ୍ଚୁ। ଆମେ ଇଂଲିଶ କ୍ୟାଲେଣ୍ଡରରେ ଏତେ ଆକ୍ୱେଣ୍ଟେଡ୍, ଆମେ ପ୍ରାୟ ଓଡ଼ିଆ 12 ମାସ ବି ସମସ୍ତଙ୍କର ମନେ ନଥିବ ଏବଂ ଇଂଲିଶ ମତରେ କେଉଁ ଡେଟ୍ରେ ଓଡ଼ିଆର କେଉଁ ତାରିଖ ପଡ଼ୁଛି, ସେଇଟା ମଧ୍ୟ ଆମେ ଜାଣିନାହୁଁ। ତେଣୁ ଇଏ ଗୋଟେ ଉଦ୍ୟମ ଯେ ଗୋଟେ ୟା ଦେହରେ ଗୋଟେ ଇଣ୍ଟିଗ୍ରେସନ ଅଛି ଯେ ଧରନ୍ତୁ 1 ବୈଶାଖ, ତା ସାଇଡ଼ରେ ଆମେ ରେଫରେନ୍ସ ଦେଇଛୁ ଏପ୍ରିଲ 14। ସେମିତି ପ୍ରତ୍ୟେକ ମାସ, ଓଡ଼ିଆ ମାସ ସାଇଡ଼ରେ ଇଂଲିଶ ଗୋଟେ ରେଫରେନ୍ସ ରହିଛି। ଗୋଟେ ଉଦ୍ୟମ ଯେ ଆମ ଓଡ଼ିଆ ଡେଟ୍, ଓଡ଼ିଆର ଯେଉଁ ପର୍ବ ବି ଅଛି, ଯେଉଁ ମାସରେ ଯେଉଁ ପର୍ବ, ସେଟା ମଧ୍ୟ ଏଇ କ୍ୟାଲେଣ୍ଡରରେ ଲେଖା ହେଇକି ଅଛି। ତେଣୁ ଅଧିକାରୁ ଅଧିକା ଲୋକ ଆମ ଓଡ଼ିଆ ପର୍ବପର୍ବାଣୀ ଜାଣନ୍ତୁ, ଓଡ଼ିଆ ଡେଟ୍ ଜାଣନ୍ତୁ ଏବଂ ଆଗାମୀ ଦିନରେ ଆମେ ଇଂରାଜୀ ତାରିଖ ନ କହି ଓଡ଼ିଆ ମାସ, ଓଡ଼ିଆ ତାରିଖ କେମିତି ଆମେ ଜାଣିବା ଏବଂ କହିବା, ଏଇଟା ଗୋଟେ ତାର ଚେଷ୍ଟା। ଦେଖିବେ, କ୍ୟାଲେଣ୍ଡର ମୁଁ ଦେଇଦେବି, ତା ଦେହରେ ଅଛି। ଏଇଟା ଇଣ୍ଟିଗ୍ରେସନ ଅଛି ଯେ ଭାରତବର୍ଷର ବିଭିନ୍ନ ଲାଙ୍ଗୁଏଜ କଲଚରର ରେଫରେନ୍ସ ଅଛି ଡ୍ରେସ୍ ମାଧ୍ୟମରେ, ଯେ କେଉଁ ମାସରେ କେଉଁ ଷ୍ଟେଟ୍ର ମେଜର ପର୍ବ ଏବଂ ବିଭିନ୍ନ ଷ୍ଟେଟ୍ର କଷ୍ଟ୍ୟୁମ୍, ୟୁନିଫର୍ମର ବା ପୋଷାକର ରେଫରେନ୍ସ ମଧ୍ୟ ରହିଛି। ଗୋଟେ ଓଭରଅଲ୍ ଗୋଟେ ଇଣ୍ଟିଗ୍ରେସନ ଅଫ୍ ଇଣ୍ଡିଆନ୍ କଲଚର ଆଉ ଓଡ଼ିଆ କ୍ୟାଲେଣ୍ଡର, ଯଦି ସରକାର ଚାହିଁବେ। କିନ୍ତୁ ଏଇଟା ମୋର ବ୍ୟକ୍ତିଗତ ଉଦ୍ୟମ। ନିହାତି ଭାବରେ ମୁଁ ଆଜିକା ଡେଟ୍ରେ ଯେଉଁମାନେ ମୋଷ୍ଟଲି ୟୁଟ୍ୟୁବ୍ ବା ଫେସବୁକ୍ ବା ଇନଷ୍ଟାରେ ବିଶ୍ୱାସ କରନ୍ତି ଆଉ ତାଙ୍କ ସଂଖ୍ୟା ବହୁତ ଅଧିକା, ଅଧିକାରୁ ଅଧିକା ଆଗେ ସେଠି ପହଞ୍ଚୁ। ଆଗାମୀ ଦିନରେ ନିଶ୍ଚୟ ପହଞ୍ଚିବାକୁ ଗୋଟେ ଉଦ୍ୟମ ହେବ। ଏଇଟା ନିହାତି ଭାବରେ ମୋର ବ୍ୟକ୍ତିଗତ ପ୍ରୟାସ, ବ୍ୟକ୍ତିଗତ ଗୋଟେ ଇଚ୍ଛା ଯେ ପ୍ରମୋଟ ହଉ ଆମର ଓଡ଼ିଆ ତାରିଖ। ବେଳେବେଳେ ମାନେ ମୁଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଇଛି, କାରଣ ଆମେ ପ୍ରାୟ ସମସ୍ତେ, ମୁଁ କ'ଣ, ଆପଣ କ'ଣ, ସମସ୍ତେ ଇଂଲିଶ ଡେଟ୍ ହିଁ, ଇଂଲିଶ ମାସ ହିଁ ଜାଣିଛୁ। ଯଦି ହଠାତ୍ କିନା ପଚାରି ବି ଦେବେ, ଆମେ କହି ବି ପାରିବୁନୁ। ତ ସେଇ ଯେତେବେଳେ ବେଳେବେଳେ ଏମିତି ପ୍ରଶ୍ନ ଉତ୍ତରରେ ଯେତେବେଳେ ଆମକୁ ଅସୁବିଧା ହୁଏ, ସେଇ ଅସୁବିଧାର ସମ୍ମୁଖୀନ କେମିତି ନ ହେବା, ଆମେ ଜାଣିଥିବା ଆଟଲିଷ୍ଟ ଆମ କଲଚର, ଆମ କେଉଁ ମସିହାରେ ଆମେ ରହୁଛୁ, 1430 ମସିହା ଓଡ଼ିଆ ସନ, ଏଗୁଡ଼ା ସବୁ ଜାଣିବା ନିହାତି ଭାବେ ଦରକାର। ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ଏଗୁଡ଼ା ନିହାତି ଭାବରେ ଦରକାର, ନହେଲେ ଏଗୁଡ଼ା ସବୁ ହଜିଯିବ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର। ମୁଁ ବି ମୋର ଫ୍ୟାନ୍ସ ମାନଙ୍କୁ, ଆପଣମାନଙ୍କୁ ବହୁତ ମିସ୍ କରୁଛି। ସତରେ ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କ ସାଙ୍ଗରେ ବହୁତ ବର୍ଷ ପରେ ଆମର ଦେଖା ହେଉଛି। ମୋର ଦେଖା ବି ହେଉନଥିଲା, ଆସୁନଥିଲି। କିନ୍ତୁ ଖୁବ୍ ଶୀଘ୍ର ମୁଁ ଆସିବି ସିନେମା ପର୍ଦ୍ଦାକୁ ଏବଂ ମଝିରେ ମଝିରେ ଆସିବି ଏବଂ ଅଞ୍ଚଳ କାମ ମଧ୍ୟ କରିବି।
ଭାଇ, ସାଲେପୁରରେ ବେଶୀ ରହିଯାଇଛନ୍ତି।
ହଁ, ପ୍ରାୟ ଟାଇମ୍ ମୁଁ ପ୍ରାୟ ସାଲେପୁରରେ ହିଁ ରହୁଛି। ମୁଁ ସିଫ୍ଟ ହେଇଗଲିଣି ପ୍ରାୟ ସାଲେପୁରକୁ। ତେଣୁ ସେ କାମ ଚାଲିବ। ଲୋକଙ୍କର ସୁବିଧା ଅସୁବିଧାରେ ରହିବା, ଛିଡ଼ା ହେବା, ସେ ଗୋଟେ ନିଆରା କଥା, ନିଆରା ମଜା। ଆଉ ସିନେମା ମଧ୍ୟ ଗୋଟେ ନିଆରା ଜିନିଷ। ତେଣୁ ଦିଟା ଇକ୍ୱାଲ ବାଲାନ୍ସରେ ଚାଲିବ।